ବ୍ୟାସନଗର ପୌର ନିର୍ବାଚନ ପାଇଁ ପ୍ରତ୍ୟେକ ୱାର୍ଡମାନଙ୍କରେ ପ୍ରଚାର ପ୍ରସାର ଜୋରସୋର ଭାବେ ଚାଲିଥିବା ବେଳେ ଆଜି ୧୬ ନମ୍ବର ୱାର୍ଡରେ ବିଜେଡି ଦଳ ପକ୍ଷରୁ କାଉନସିଲର ପ୍ରାର୍ଥୀ ଅଜୟ ନାୟକ ତାଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ଏହି ପ୍ରଚାର ରାଲିରେ ଖୋଦ୍ ବିଧାୟକ ଅଶୋକ ବଳ ଘରେ ଘରେ ବୁଲି ଶ୍ରୀ ନାୟକଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି।
ମାସେ ତଳେ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେତେ ନିର୍ବାଚନ ହେଇଛି, ଏ କଥାର ସଫଳତା ଆମେ ପାଇସାରିଛୁ। ଇଏ ଖାଲି ଭୋଟକୁ ବାକି ଅଛି। ଆପଣମାନେ କ'ଣ ଭାବୁଥିବେ ମୁଁ ଜାଣେ ନା। ସାରା ରାଜ୍ୟରେ ଆମ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଜନସମର୍ଥନ ପୁରା ଅଛି। ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଯେଉଁଥିରେ ଆମେ 24 ତାରିଖ ଦିନ ମତଦାନ ଦେବୁ ସତ୍ୟ, କିନ୍ତୁ ବିଜୟର ଟୀକା ଆଉ ଶିରିପା ପିନ୍ଧି ସାରିଛୁ। ଏକଥା ଜନସାଧାରଣଙ୍କର ଉପସ୍ଥିତିରୁ ଅନୁଭବ କରିସାରିଲେ।
ଏହି ପଦଯାତ୍ରା ବେଳେ ଉମାପଦା ଗ୍ରାମ ଶଙ୍ଖ ହୁଳହୁଳିରେ ଗାଁ ଦାଣ୍ଡରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ଏହି ପଦଯାତ୍ରାରେ ପୌର ଅଧ୍ୟକ୍ଷା ପ୍ରାର୍ଥିନୀ ସଙ୍ଗୀତା ପିଙ୍ଗୁଆ ସମେତ ଜିଲ୍ଲା ମହିଳା ବିଜେଡି ସମ୍ପାଦିକା ସଂଘମିତ୍ରା ଜେନା, ବ୍ୟାସନଗର ମଣ୍ଡଳ ବିଜେଡି ମହିଳା ସଭାପତି ଇନ୍ଦିରା ପ୍ରିୟଦର୍ଶିନୀ ମହାନ୍ତି ଏବଂ ସମ୍ପାଦିକା ମଞ୍ଜୁଶ୍ରୀ ପଣ୍ଡା ପ୍ରମୁଖଙ୍କ ସହ ଶତାଧିକ ବିଜେଡି କର୍ମୀଙ୍କ ଦ୍ୱାରା ଏକ ବାଇକ୍ ରାଲି ଓ ପଦଯାତ୍ରା କରାଯାଇଥିଲା। ଏହି ରାଲିରେ ବିଜେଡି ପ୍ରତି ବିପୁଳ ମହିଳା, ଯୁବତୀ ଓ ଯୁବକଙ୍କ ସମର୍ଥନ ବଢ଼ୁଥିବା ଦେଖିବାକୁ ମିଳିଛି। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।